2025 ଡିସେମ୍ବର 31 ମୟୂରଭଞ୍ଜକୁ ମିଳିଥିଲା 6ଟି ନୂଆ ଏନ୍ଏସି। ପୌର ପରିଷଦ ମାନ୍ୟତା ପାଇଛି କରଞ୍ଜିଆ ଏନ୍ଏସି। ନୂଆ ଏନ୍ଏସି ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ। ଜୁନ୍ 2026 ସୁଦ୍ଧା ନିର୍ବାଚନ ସମ୍ଭାବନା। ଏନ୍ଏସି ଓ ପୌର ପରିଷଦ ପାଇଁ ବିଜ୍ଞାପନ ପ୍ରକାଶ ପାଇବାର 6 ମାସ ମଧ୍ୟରେ ନିର୍ବାଚନ କରିବା ବାଧ୍ୟତାମୂଳକ। ତେଣୁ ନୂଆ ଏନ୍ଏସି ମାନ୍ୟତା ପାଇଥିବା ଅଞ୍ଚଳରେ ଏବେଠୁ ବାରି ହେଲାଣି ପୌର ନିର୍ବାଚନୀ ଉଷ୍ମତା। ବେତନଟି, ବାଙ୍ଗିରିପୋଷି, ଚିତ୍ରଡ଼ା, କପ୍ତିପଦା, ଯଶୀପୁର, ରାସଗୋବିନ୍ଦପୁର ଏନ୍ଏସିରେ ନିର୍ବାଚନ ପ୍ରକ୍ରିୟା ଖୁବ୍ ଜୋରସୋରରେ ଚାଲିଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଆସନ୍ତା 31 ସୁଦ୍ଧା ୱାର୍ଡ ସୀମା ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପ୍ରକ୍ରିୟା ସମ୍ପନ୍ନ କର। ଏହି ସମୟସୀମାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ।
ଯାହା ହେଉଛି ଭଲ ହଉ, ଆଉ ଭଲ କ୍ୟାଣ୍ଡିଡେଟ୍ ଦିଏ ଯାଉ, ଯେଉଁଥିରେ କି ଗୋଟେ ସୁସ୍ଥ ପରିବେଶ ଭିତରେ ଇଲେକ୍ସନଟା ହେବ ଏବଂ ପ୍ରଥମ ଆମର ଯେଉଁ ନିର୍ବାଚନ ହେଲା ପରେ ଯେଉଁ କମିଟି ହେବ କିମ୍ବା ଇଏ ହେବ, ସିଏ ସ୍ଥାନୀୟ ଉନ୍ନତି ପାଇଁ ବେଶୀ ତତ୍ପର ହେବେ।
ବିଦ୍ୟୁତକରଣ, ରାସ୍ତାର ଆଗକୁ ଆଗକୁ ଆହୁରି ବଢ଼ିବ ଏବଂ ତା'ର କ୍ରମବର୍ଦ୍ଧିଷ୍ଣୁ ରାସ୍ତାର ସମସ୍ତ ପ୍ରକାରର ସୁବିଧା ସେ ଯୋଗାଇ ଦେବେ। ବର୍ତ୍ତମାନ ମଧ୍ୟ ଟଙ୍କା ଆସିଗଲାଣି, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି। ବିଦ୍ୟୁତକରଣ ଏବଂ ରାସ୍ତା, ପାଣି, ୟା ଉପରେ ଲୋକମାନଙ୍କର ବହୁତ ଆଗ୍ରହ ରହିଛି।
ମୟୂରଭଞ୍ଜ ଜିଲ୍ଲା ନଗର ଉନ୍ନୟନ ଏଜେନ୍ସି ପକ୍ଷରୁ 6ଟି ଏନ୍ଏସିର ୱାର୍ଡ ଗଠନ ପ୍ରସ୍ତୁତି ବି ଶେଷ ହୋଇଛି। ବେତନଟି, ଯଶୀପୁର ଓ କପ୍ତିପଦାରେ ସର୍ବାଧିକ 14ଟି ୱାର୍ଡ ରହିବ। ଚିତ୍ରଡ଼ା, ରାସଗୋବିନ୍ଦପୁର ଓ ବାଙ୍ଗିରିପୋଷିରେ ଜନସଂଖ୍ୟା କମ୍ କାରଣରୁ 11ରୁ 12ଟି ୱାର୍ଡ ରହିବ। କରଞ୍ଜିଆର ୱାର୍ଡ ସଂଖ୍ୟା 20କୁ ବୃଦ୍ଧି କରାଯିବ। ବର୍ତ୍ତମାନ ଏହି ଏନ୍ଏସି ଗୁଡ଼ିକରେ ବିଡିଓଙ୍କୁ ଅତିରିକ୍ତ ନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ପରିଷଦର ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ନିର୍ବାଚନ ପାଇଁ ବୁଝି ବିଚାରି ପ୍ରାର୍ଥୀ ଚୟନ କରିବା ଆବଶ୍ୟକ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଯୋଉଟା ମୂଳଦୁଆଟା ପଡ଼ିବ, ମାନେ ଆପଣଙ୍କର ଯୋଉଟା ଫାଉଣ୍ଡେସନ ପଡ଼ିବ ସେ ଯୋଉ 6ଟା ଏନ୍ଏସିରେ, ଖାସ କରିକି ନୂଆ ଯୋଉଗୁଡ଼ା ହେଲା, ତେଣୁ ଲୋକମାନେ ବହୁତ ସିଲେକ୍ଟିଭ ହେଇକି ଭୋଟ ଦେବା ଦରକାର, କାରଣ ଏଥିରେ ଏବେ କାମିକା ଲୋକ ଆସିବା ଦରକାର ଅଛି। କେବଳ ପଲିଟିକାଲ ବ୍ରାଣ୍ଡ ବା ମୋ ଭାଇ ମୋ ଦାଦା କହିକି ଦେଲା ହେବନି। ଏଥିରେ ଲୋକମାନେ ବହୁତ ବେଶୀ ଚୁଜି ହେବା ଦରକାର। ସହରମାନଙ୍କରେ ଯେଉଁ ସବୁ ସୁବିଧା ଗୁଡ଼ା ଲୋକ ଏଭେଲ କରନ୍ତି, ସେଗୁଡ଼ା ବର୍ତ୍ତମାନ ସେଇ ଅଞ୍ଚଳବାସୀ ମଧ୍ୟ ତାକୁ ଏଭେଲ କରିବେ, ଯେଉଁଟାକି ଡେଭଲପମେଣ୍ଟର ଗୋଟେ ପାର୍ଟ ହିସାବରେ ମଧ୍ୟ ଆମେ ତାକୁ ନେବୁ।
ସମସ୍ତେ ରେଡ଼ି ଅଛୁ। ଏବେ ଗତଥର ବି ଅର୍ବାନ୍ ଲୋକାଲ୍ ବଡ଼ିର ଇଲେକ୍ସନ୍ ବି ଆମେ କରାଇଥିଲେ, ସମସ୍ତେ ଜାଣିଛନ୍ତି। ଆଉ ସେଥିରେ ୱାର୍ଡ଼ ବାଲା ମାନେ ସେଇଟା ଫାଇନାଲ୍ ହେଇଯାଇଛି। ଅବଜେକ୍ସନ୍ ବି ଆମେ ଶୁଣି ସାରିଛୁ, ଯେଉଁ ବି ଫାଇନାଲ୍ ଥିଲା ସବୁ ଯାକ ଡିକ୍ଲେୟାର ମାନେ ହେଇଯାଇଛି। ବର୍ତ୍ତମାନ ଅର୍ବାନ୍ର ତାଙ୍କର ଯେଉଁ ମାନେ ଆକ୍ଟଟା ଅଛି, ସେଇ ଆକ୍ଟ ବି ଆମେ ଦେଖିଥିଲେ। ବର୍ତ୍ତମାନ ଯେହେତୁ ଏଇଟା ପ୍ରଥମ ଥର ପାଇଁ ଇଲେକ୍ସନଟା ହେବ, ସେଇ ହିସାବରେ ଆମେ ରଖିଛୁ ମୋର୍ ଦେନ୍ ମାନେ 50% ତ ଆମ ରିଜର୍ଭେସନ୍ ସବୁଠି ରହିବ, ମାନେ ମହିଳାମାନଙ୍କ ରିଜର୍ଭେସନ୍ ରହିବ।
ଜିଲ୍ଲାରେ ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳର ସଂଖ୍ୟା ବୃଦ୍ଧି ହୋଇ 3 ଓ 7ରେ ପହଞ୍ଚିଛି, ଯାହା ଆଗାମୀ ଦିନରେ ଜିଲ୍ଲା ବିକାଶରେ ବଡ଼ ମାଧ୍ୟମ ସାଜିବ ବୋଲି ଜିଲ୍ଲାବାସୀଙ୍କ ଆଶା ଓ ବିଶ୍ୱାସ ରହିଛି। ମୟୂରଭଞ୍ଜ ଉଦଳାରୁ ଅଭିଜିତ ବେହେରା, ବେତନଟିରୁ ଦୀପକ କୁମାର ସିଂ, ବାଙ୍ଗିରିପୋଷିରୁ ପ୍ରଭାତ ହୋତା ଓ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ,